ପ୍ରଥମ ଚେସ୍ ଗ୍ରାଣ୍ଡମାଷ୍ଟର ଦେବାଶିଷଙ୍କୁ ଚେକମେଟ କଲେ ପ୍ରୀତି। ତାଙ୍କ ଚାଲରେ ଚେକମେଟ ହେଲେ 64ବର୍ଗର ରାଜା ଦେବାଶିଷ। ଦର୍ଶକବନ୍ଧୁ, ଇଏ କୌଣସି ମଇଦାନ କି ଖେଳକସରତର କଥା ନୁହେଁ, ବରଂ ସତସତିକା ଘଟଣା। କାରଣ ପ୍ରୀତିଙ୍କୁ ଜୀବନସାଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାଣ୍ଡମାଷ୍ଟର ଦେବାଶିଷ। ପ୍ରୀତି ବେହେରା ହେଉଛନ୍ତି ଭୁବନେଶ୍ୱରର ବାସିନ୍ଦା। ସେ ଜଗତସିଂହପୁର ଜିଲ୍ଲାର ଏକ ସରକାରୀ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଚଳିତ ଜୁଲାଇ 8 ତାରିଖରେ ଦେବାଶିଷ ବ୍ୟାଣ୍ଡ ବାଜା ବାରାତ ନେଇ ପ୍ରୀତିଙ୍କ ଅଗଣାରେ ପହଞ୍ଚିବେ। ଏଥିପାଇଁ ଲଗ୍ନ ସ୍ଥିର ହୋଇସାରିଛି। ଉଭୟଙ୍କ ପରିବାର ପକ୍ଷରୁ ସହମତି ଓ ସମ୍ପୂର୍ଣ୍ଣ ରାଜିନାମାରେ ଏହି ବିବାହ ବନ୍ଧନ ଉତ୍ସବ ଆୟୋଜିତ ହେବ। ଦେବାଶିଷ ଦାସ ଓଡ଼ିଶାର ଜଣେ ପ୍ରସିଦ୍ଧ ଚେସ୍ ଖେଳାଳି ଏବଂ ରାଜ୍ୟର ପ୍ରଥମ ଚେସ୍ ଗ୍ରାଣ୍ଡମାଷ୍ଟର। 27 ଜୁନ୍ 1993 ମସିହାରେ କଟକ ନିଆଳି ଅଞ୍ଚଳରେ ଜନ୍ମିତ ଦେବାଶିଷଙ୍କ ଅନେକ ସଫଳତା ମଧ୍ୟରୁ 2013 ମସିହାରେ ସେ ଓଡ଼ିଶାର ପ୍ରଥମ ଚେସ୍ ଗ୍ରାଣ୍ଡମାଷ୍ଟର ହୋଇଥିଲେ। 2500 ଇଏଲ୍ଓ ରେଟିଂ ଅତିକ୍ରମ କରି ଏହି ସଫଳତା ହାସଲ କରିଥିଲେ। 2012ରେ ଜୁନିୟର ବିଶ୍ୱସ୍ତରରେ ଜିଏମ୍ ନର୍ମ ଅର୍ଜନ କରିଥିଲେ ଏବଂ 2013ରେ ତୃତୀୟ ନର୍ମ ପୂରଣ କରି ଜିଏମ୍ ହୋଇଥିଲେ। 2018 କମନୱେଲ୍ଥ ଚେସ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ ଦେବାଶିଷ। 2017 ଜାତୀୟ ପ୍ରିମିୟର ଚେସ୍ ଚାମ୍ପିଅନସିପ୍ରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସେ 2015ରେ ଓଡ଼ିଶାର ଦୁଗ୍ଧ ସମବାୟ ବ୍ରାଣ୍ଡ ଓମ୍ଫେଡ୍ର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ହୋଇଥିଲେ। ବର୍ତ୍ତମାନ ସେ ଚେସ୍ ପ୍ରଶିକ୍ଷକ ଭାବେ ବିଭିନ୍ନ ଦେଶର ଯୁବ ଚେସ୍ ପ୍ରତିଭାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଓଡ଼ିଶାରେ ଚେସ୍କୁ ଲୋକପ୍ରିୟ କରିବାରେ ତାଙ୍କର ଅନେକ ଅବଦାନ ରହିଛି। ତାଙ୍କ ସଫଳତା ପରେ ରାଜ୍ୟର ଅନେକ ଯୁବ ଚେସ୍ ଖେଳାଳି ଏହି ଖେଳ ପ୍ରତି ଆକର୍ଷିତ ହୋଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।